ଦେଶରେ ବଢୁଛି କରୋନା ସଂକ୍ରମଣ। ବିମାନବନ୍ଦର ଓ ରେଳଷ୍ଟେସନରେ ସତର୍କତା। ରାଜ୍ୟରେ ଯେମିତି କରୋନା ନବ୍ୟାପିବ ସେଥିପାଇଁ ଆଗୁଆ ସତର୍କ ହୋଇଛି ସ୍ବାସ୍ଥ୍ୟ ବିଭାଗ। ତ୍ବରିତ ପଦକ୍ଷେପ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ସଂକ୍ରମଣ ବଢୁଛି। ପ୍ରତିଦିନ ଯାତ୍ରୀ ଦିଲ୍ଲୀରୁ ଓଡ଼ିଶାକୁ ଆକାଶମାର୍ଗ ଏବଂ ରେଳପଥରେ ଯାତାୟାତ କରୁଛନ୍ତି। ଏହାକୁ ନଜରରେ ରଖି ବିମାନବନ୍ଦର ଆଉ ରେଳଷ୍ଟେସନରେ ସ୍ବାସ୍ଥ୍ୟ ବିଭାଗ ତରଫରୁ ସତର୍କତାମୂଳକ ପଦକ୍ଷେପ ନିଆଯିବ। ତଦାରଖ କିପରି ଠିକ୍ ଭାବେ ଲାଗୁ କରାଯାଇପାରିବ ସେ ନେଇ ପଦକ୍ଷେପ ନେବାକୁ ବିଭାଗୀୟ ମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ବାକି ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସମୟରେ କରୋନା ବଢୁଛି, ସଂକ୍ରମଣ ବଢୁଛି, ସେ ଦୃଷ୍ଟିରୁ ଓଡ଼ିଶାକୁ ବର୍ତ୍ତମାନ ବି ସତର୍କତା ରହିଛି କି? ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି, ଗୁଜୁରାଟ, ଉତ୍ତରପ୍ରଦେଶ ଏସବୁ ରାଜ୍ୟରୁ ଆସୁଛନ୍ତି, ଏୟାରପୋର୍ଟ କୁହନ୍ତୁ କିମ୍ବା ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ, ସେଠି କିଭଳି ସତର୍କତାମୂଳକ ପଦକ୍ଷେପ ନିଆଯିବ ତାକୁ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି।
ଦେଖନ୍ତୁ ସୁଶ୍ରୀ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପରେ ବର୍ତ୍ତମାନ ପୁଣି ଥରେ ଚତୁର୍ଥ ଲହରର ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ବିମାନବନ୍ଦର ଏବଂ ରେଳ ଷ୍ଟେସନ ଯେଉଁଠିକି ରାଜ୍ୟ ବାହାରୁ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ରୋକାଯାଇପାରିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ ସେଥିପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମନ୍ୱୟ ବୈଠକ ଜରିଆରେ ବର୍ତ୍ତମାନ ବିମାନବନ୍ଦର, ଭୁବନେଶ୍ୱର ବିମାନବନ୍ଦର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ କିଭଳି ଭାବେ ଯାତ୍ରୀଙ୍କ ପାଖରେ ଯାଞ୍ଚ କରାଯିବ ଏବଂ ବାଧ୍ୟତାମୂଳକ କରାଯିବ ଏବଂ ନୂଆ ମାର୍ଗଦର୍ଶିକା ଜାରି କରି କିଭଳି ଭାବେ ଯାତ୍ରୀମାନଙ୍କୁ ଯେଉଁ ସଂକ୍ରମଣ ବୃଦ୍ଧି କରିବାରେ ରୋକାଯାଇପାରିବ ତାକୁ ନେଇକରି ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି ହୋଇଛି। ଆଉ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହେଉଥିଲୁ, ପ୍ରଭାତ ରଞ୍ଜନ ବେଉରାଙ୍କ ସହିତ। ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ତାହା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶନାମା ଆସିସାରିଛି, ତାକୁ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଲାଗୁ କରାଯିବ ଏବଂ ବିମାନ ବନ୍ଦରରେ ମୁଖ୍ୟତଃ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ, ସାନିଟାଇଜେସନ ଏବଂ ଯେଉଁ ସାମାଜିକ ଦୂରତା କଥା ରହିଛି ତାହା ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଯାହା ଆସିଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ବିମାନ ବନ୍ଦରରେ ସମସ୍ତ ଯାତ୍ରୀ, ସମସ୍ତ କର୍ମଚାରୀ, ସୁରକ୍ଷାକର୍ମୀ ସମସ୍ତଙ୍କ ପାଇଁ ବର୍ତ୍ତମାନ ମାସ୍କ ପିନ୍ଧିବାଟା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ସେଇଭଳି ଭାବେ ରେଳ ଷ୍ଟେସନରେ ମଧ୍ୟ ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରିବା ପାଇଁ ଯାଉଛନ୍ତି ରେଳ ମନ୍ତ୍ରାଳୟ ଏବଂ ଯାତ୍ରୀଙ୍କୁ କିଭଳି ଭାବେ ସତର୍କ କରାଯିବ, ସଚେତନ କରାଯିବ ଏବଂ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ଷ୍ଟେସନରେ ମଧ୍ୟ ଯେହେତୁ ଭିଡ଼ ରହିକି ଆସୁଛନ୍ତି ଲୋକମାନେ, ଯାତ୍ରୀମାନେ ଆସୁଛନ୍ତି ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି।
ଶକ୍ତିଧର, ଗାଇଡଲାଇନ କେବଳ ମାସ୍କ ଆଉ ଥର୍ମାଲ ଟେଷ୍ଟିଂ ଏଇସବୁ ସ୍କ୍ରିନିଂ ନା ଆଉ କିଛି ବି ରହିଛି?
କାରଣ ନା, ଦେଖନ୍ତୁ, ବର୍ତ୍ତମାନ କେବଳ ଯେଉଁ ନୂଆ ମାର୍ଗଦର୍ଶିକା ରହିଛି କେବଳ ବର୍ତ୍ତମାନ ମାସ୍କ ପରିଧାନଟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ ଯଦିଓ ରହିବ, କିନ୍ତୁ ଲୋକମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜେସନ ବା ବିଶୋଧନ, ବାରମ୍ବାର ବିଶୋଧନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ଆଉ ଆକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମଧ୍ୟ ଉଭୟ ବିମାନ ବନ୍ଦରରେ ଏବଂ ରେଳ ଷ୍ଟେସନରେ ମଧ୍ୟ ଉଭୟ ଯେଉଁ ଏଭିଏସନ୍ ବିଭାଗ କଥା କୁହନ୍ତୁ ବା ରେଳ ବିଭାଗ ପକ୍ଷରୁ ଏହାକୁ କିଭଳି ଭାବେ ଦୃଢ଼ତାର ସହିତ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଗାଇଡ଼ଲାଇନ୍ ଜାରି ହୋଇଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହାକୁ ସମନ୍ୱୟ ବୈଠକ ଜରିଆରେ ଆଲୋଚନା କରିଛି ଏବଂ ତଦାରଖ ମଧ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଶକ୍ତିଧରଙ୍କ ସହିତ। ଏ ତମାମ ଗାଇଡଲାଇନ ରହିଛି ବର୍ତ୍ତମାନ ସମୟରେ, ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ବଢୁଛି ବିଭିନ୍ନ ରାଜ୍ୟରେ, ସେ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।